ମହୁ ସଂଗ୍ରହ କରିବାକୁ ଜଙ୍ଗଲକୁ ବଡ଼ବାପା ସହିତ ଯାଇ ପଥର ଖୋଲ ଭିତରେ ପଶି ରହିଗଲା ନାବାଳକ ଶିବର ମୁଣ୍ଡ। ଘଟଣାସ୍ଥଳରୁ 10 ଫୁଟ ଦୂରରେ ଥିଲା ବିରାଟ ବିଷାକ୍ତ ଅଜଗର ସାପ। ଗୋଟେ ପଟେ ଅଜଗର ସାପ ଆଉ ସାପର 10 ଫୁଟ ଦୂରରେ ପଥର ତଳେ ଗୋଟିଏ ଅବସ୍ଥାରେ ପ୍ରାୟ 8.5 ଘଣ୍ଟା ଧରି ଜୀବନ ମରଣ ସହ ସଂଘର୍ଷ କରୁଥିଲା ନାବାଳକ ଶିବ। ତେବେ ଅଗ୍ନିଶମ ବାହିନୀ, ଗ୍ରାମବାସୀ ଓ ଭୁବନେଶ୍ୱରର ଷ୍ଟ୍ରାଇକିଂ ଫୋର୍ସର ଅକ୍ଳାନ୍ତ ପରିଶ୍ରମ ବଳରେ ଶିବକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ସଫଳ ହୋଇଛି ଅପରେସନ ଶିବ। ଏବେ ଶିବଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ ଅଧିକ ଚିକିତ୍ସା ପାଇଁ ଶିବକୁ ନୟାଗଡ଼ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ବାଉଁଶଗଡ଼ିଆ ନିକଟସ୍ଥ ଚୋରଖୋଲ ପାହାଡ଼ରୁ ବୁଧବାର ସକାଳୁ ଏହି ଖବର ପ୍ରଚାର ହେବା ପରେ ସାରା ରାଜ୍ୟରେ ଏ ଘଟଣା ଉପରେ ନଜର ରହିଥିଲା। ଶିବକୁ ସୁରକ୍ଷିତ ଉଦ୍ଧାର କରାଯିବା ପରେ ସମସ୍ତେ ଆଶ୍ୱସ୍ତ ହୋଇଥିଲେ। ବାଉଁଶଗଡ଼ିଆ ଗାଁର କୁନି ପ୍ରଧାନଙ୍କ ମଝିଆ ପୁଅ ହେଉଛି ଶିବ ପ୍ରଧାନ। ତେବେ ଶିବର ମୁଣ୍ଡ କିପରି ପଥର ଖୋଲରେ ରହିଯାଇଥିଲା, ଶୁଣନ୍ତୁ ତା ମୁହଁରୁ।
ମାନେ ମୁଁ ଯାଇଥିଲି ମହୁ କାଢ଼ିବାକୁ, ବଡ଼ ବାପାର ମୁଁ ଯାଇଥିଲି। ଗୋଟେ ମହୁଟା ଦେଖାଗଲା, ହେ ମହୁଟା କାଢ଼ିଦେଲୁ ଆରାମସେ, ହେ ମହୁଟା ଆରାମସେ ବାହାରିଲା। ଆଉ ଗୋଟେ ମହୁ ଦେଖାଗଲା ଯେ ଏଟା ସହଜ ହବନି ବୋଲିକା ହେଟା ତାଡ଼ିଲୁ। ଆଗ ତାଡ଼ିକିରି ତାଡ଼ିଦେଲୁ, ହାତଟା ଯେତିକି ପାଇଲା ଯେ ସେତିକି କାଢ଼ିଲି। ଆଉ ହାତକୁ ଯେତିକି ପାଇଲା ଯାଇ ସେତିକି କାଢ଼ିଲି। ଯୋଉଟା ଆଉ ଗୋଟେ ପାଇଲାନି, ସେଟା ଆହୁରି ଭିତରକୁ ପୁରେଇ ଦେଲି ମୁଣ୍ଡଟା। ମୁଣ୍ଡଟା ପୁରେଇଲା ସବୁ ହାତଟା ମିଳିଯାଇଛି ମହୁ ଫେଣାଟା, ସେଟା କାଢ଼ିକିରି ବାହାରୁ ବାହାରି ପଡ଼ିବ ବୋଲି ଭାବିଲି। ଆଉ ଆସିଲା ସେ ତ ଏମିତି ଲାଗିଗଲା ମୁଣ୍ଡଟା ଆଉ ହାତକୁ। ଭୟ ମାନେ ପ୍ରବଳ ଭୟ ଥିଲା। ମୁଁ ଭାବୁଥିଲି ଯେ ଜୀବନ ପଳେଇବ ବୋଲି ଭାବୁଥିଲି। ତାଙ୍କୁ କହିଲି ଯେ ତୋର କିଛି ଅସୁବିଧା ଦେବୁନି କହିଲେ, ଅସୁବିଧା ତୋର କିଛି ଦେବୁନି। ହଁ, ସାପଟା ଥିଲା, ବଡ଼ା ସାପଟା।
ସାପ କିଛି କ୍ଷତି କରେନି?
ନା, ପାଠ ମୁଁ ପିଲାଦିନଠୁ ପଢୁନି। ନା, ସ୍କୁଲ ଦେଖୁଛୁ ଯେ ଯାଉନା ବୋଲି। ନା, ଆମର ଯିବାକୁ ଇଚ୍ଛା ହଉଛି ଯେ ହଁ, ପଢିଲେ ହବ ପାଠ। ଜଗନ୍ନାଥ ତ ମୋତେ ଉଦ୍ଧାର ଦେଲେ ଆଉ ନୂଆ ଜୀବନ ମିଳିଲା।
ମାନେ ମୋ ପୁଅଟା ଯେମିତି ବାହାରି ପଡ଼ିଲା, ସମସ୍ତେ ଆମ ପାଇଁ ସାହାଯ୍ୟ କଲେ, ଧନ୍ୟବାଦ ଦେଲେ ଆମକୁ, ଏତିକି ଧନ୍ୟବାଦ ଆଜ୍ଞା। ଭୟଙ୍କର ବେଶୀ ଥିଲା ଆଜ୍ଞା, ମାନେ ମୋ ପୁଅ କେମିତି ବାହାରିବ ବୋଲି। ଆମେ ଖାଲି ଭଗବାନଙ୍କୁ ଡାକେ। ପୁଅ ନୂଆ ଜୀବନ ପାଇଲା। ଆଉ ଏମିତି ଭୁଲ ଆଜ୍ଞା ମୁଁ ଏବେ ମୋ ପୁଅକୁ ପଠେଇବିନି ଆଜ୍ଞା। ମୋ ପୁଅ ତ ଭଲ ଅଛି, ପୁଅ ଭଲ ଅଛି, ନେଇକି ସମସ୍ତେ ଧନ୍ୟବାଦ କଲେ। ଆଉ ପୁଅଟାକୁ ଆଣିକି ମେଡ଼ିକାଲ ଏଷ୍ଟିମେଟ୍ କଲେ। ଆଉ ମୋ ପୁଅ ଏବେ ଆସିକି ଧନ୍ୟବାଦ ଦେଲେ। ନାଇଁ, ଆଧାର କାର୍ଡ଼ ଦେବେ ବୋଲି କହିଲେ, ଚାଉଳ ଦେବେ ବୋଲି କହିଲେ, ଘର ଖଣ୍ଡେ ଦେବେ ବୋଲି କହିଲେ, ଆଉ ଖାଇବା ପିଇବା ତୁମକୁ ଯୋଗାଇ ଦେବେ ବୋଲି କହିଲେ, ସବୁ ସାହାଯ୍ୟ କଲେ। ଆଧାର କାର୍ଡ଼ କରିନି ଆଜ୍ଞା। ନାଇଁ, ମୁଁ କରିନି, ମୁଁ ନା ଜାଣିନି ଆଜ୍ଞା। ହଁ, ପୁଅ ତ ଘର ଚଳୁଛି, ମା ବି ତା ପଛରେ ଅଛି। ସେ ଖଟିକି ଆଣୁଛି, ମା ଏବେ ଚାଉଳ ପତ୍ର ମାଗିକି ଆଣୁଛି। ପୁଅ ଏବେ ଚଳଉଛନ୍ତି ଟିକେ ଟିକେ, ହାତ ହାତ ମିଶଉ ଦେଉଛନ୍ତି। ସରକାର ସାହାଯ୍ୟ କଲେ ଆମକୁ ତ ଭଲ ଆଜ୍ଞା। ଆମକୁ ଏତିକି ଜାଣିନୁ ବୋଲି ସିନା ଆମେ ଏମିତି ଭିକ ମାଗିକି ଖାଉଛୁ ଆଜ୍ଞା। ଏତିକି ସାହାଯ୍ୟ କରିଦେଲେ ଆମକୁ ଧନ୍ୟବାଦ।
ଅପରପକ୍ଷେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ ପହଞ୍ଚି ଶିବର ସ୍ୱାସ୍ଥ୍ୟାବସ୍ଥା କଥା ବୁଝି ଶିବ ସ୍କୁଲ ଯାଇ ପାଠ ପଢ଼ିବା ପାଇଁ ପ୍ରେରଣା ଦେବା ସହିତ ପରିବାର ବର୍ଗଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନାବାଳକ ଶିବ ସ୍କୁଲ କ'ଣ ଜାଣିନି। ବଡ଼ ବିଡ଼ମ୍ବନାର କଥା ହେଉଛି କି ଆଜିକା ଡିଜିଟାଲ ଯୁଗରେ ଶିବ କି ତାଙ୍କ ପରିବାର କାହାର ଆଧାର କାର୍ଡ ମଧ୍ୟ ନାହିଁ। ଆଧାର କାର୍ଡ ସେ ଜାଣିନାହାନ୍ତି। ତେଣୁ ପାଠ ପଢ଼ା ପରିବର୍ତ୍ତେ ନାବାଳକ ଶିବ ପ୍ରତ୍ୟେକ ଦିନ ମହୁ ସଂଗ୍ରହ କରିବାକୁ ଯାଇଥାଏ। ଜଙ୍ଗଲରୁ ମହୁ ଆଣି ବଜାରରେ ବିକ୍ରି କରିବା ପରେ ପରିବାର ପ୍ରତିପୋଷଣ ହୋଇଥାଏ ବୋଲି ମା କୁନି ପ୍ରଧାନ କହିଛନ୍ତି। ପ୍ରଶାସନ ନାବାଳକ ଶିବ ଓ ତାଙ୍କ ପରିବାରର ଦାୟିତ୍ୱ ନେଇ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଆଜି ସକାଳୁ ଆମକୁ ଏ ଖବର ମିଳିଥିଲା ପ୍ରଥମେ ଓଡ଼ଗାଁ ଫାୟାର ଷ୍ଟେସନକୁ ଏବଂ ସେମାନେ ଆମକୁ ଜଣେଇଥିଲେ। ନୟାଗଡ଼ ଫାୟାର ଷ୍ଟେସନରୁ ଆମର କର୍ମଚାରୀମାନେ ଆସିଥିଲେ, ପୁରୀରୁ ଆମର DFO ଆସିଥିଲେ। ଆମେ ଯେତେବେଳେ ପ୍ରଥମେ ଭିଡ଼ିଓ ପାଇଲୁ, ସେତେବେଳେ ଦେଖିଲୁ ଯେ ପିଲାଟି ସୁସ୍ଥ ଅଛି, କିନ୍ତୁ ଦୁଇଟି ବିପଦ ଅଛି। ଆଉ ଉପରେ ଯେଉଁ ବଡ଼ ବଡ଼ ପଥର ଗୁଡ଼ିକ ଅଛି, ତାକୁ ବାହାର କରିବାକୁ ପଡ଼ିବ। ଯଦି ଆମେ ତାକୁ ଉଦ୍ଧାର କଲାବେଳେ କୌଣସି ପଥର ଗଡ଼ିଯିବ, ତାହେଲେ ଅଧିକା କ୍ଷତି କରିପାରେ। ଦ୍ୱିତୀୟ, ତା ଭିତରେ ଗୋଟେ ଅଜଗର ସାପ ଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଆମ ପିଲାମାନେ ବହୁତ ଭଲ କାମ କରିଛନ୍ତି। ଆମର ଯେଉଁ ଅଗ୍ନିଯୋଦ୍ଧାମାନେ ଅଛନ୍ତି, ଆପଣ ଲକ୍ଷ୍ୟ କରୁଥିବେ, ସେ ପ୍ରତ୍ୟେକ ଦିନ 3ରୁ 4 ଜୀବନ ବଞ୍ଚଉଛନ୍ତି ଏବଂ ଆଜି ମଧ୍ୟ ସେମାନେ ସମୟ ଅନୁସାରେ ଉଦ୍ଧାର କାମ କରିଛନ୍ତି, ଧୈର୍ଯ୍ୟର ସହିତ କରିଛନ୍ତି, ସାହସିକତାର ସହିତ କରିଛନ୍ତି। ଏଥିରେ ଟିକେ ବୈଷୟିକ ଚ୍ୟାଲେଞ୍ଜ ଥିଲା, ଆହ୍ୱାନ ଥିଲା। ସେଥିପାଇଁ ଆମକୁ ଅଧିକା ଯନ୍ତ୍ର ଭୁବନେଶ୍ୱରରୁ ପଠାଇବାକୁ ପଡ଼ିଲା। ପଠାଇଲା ପରେ ପଛପଟରୁ ସେମାନେ ପଥର ବାହାର କରିଛନ୍ତି ଏବଂ ତାକୁ ଟେକିଲା ପରେ ସେ ପିଲାକୁ ଉଦ୍ଧାର କରିଛନ୍ତି, ସଫଳତାର ସହିତ ଉଦ୍ଧାର କରିଛନ୍ତି। ଯେଉଁ କର୍ମଚାରୀ ମାନେ ଏଥିରେ ଆଜି ଏତେ ସାହସିକତାର ସହିତ, ଧୈର୍ଯ୍ୟର ସହିତ ଭଲ କାମ କରିଛନ୍ତି, ସମସ୍ତଙ୍କୁ ଆମେ ପୁରସ୍କୃତ କରିବୁ। ସେଠି ହାତ ସେ ମୋଡ଼ି ଦେଇଛି ଏବଂ ହାତ ଏବଂ ମୁଣ୍ଡ ଦୁଇଟା ରହିକି ଠାକିଗଲା। ଯଦି ସେ ହାତ ଭର୍ତ୍ତି ନ କରିଥାନ୍ତା, କାରଣ ସେ ମହୁମାଛି ବାହାର କରିବାକୁ ଯାଇଥିଲା, ହାତଟା ତା ମୁଣ୍ଡ ଭିତରେ, ମୁଣ୍ଡ ତଳେ ରହିଗଲା ଏବଂ ସେଥିଯୋଗୁଁ ଆଉ ବାହାରି ପାରିଲାନି।
ବର୍ତ୍ତମାନ ଯେଉଁ ଶିବ ପ୍ରଧାନ ପିଲାଟି ଆସିଛି, 12 ବର୍ଷ ଉପରେ ହେବ, ସେ ତାକୁ ଉଦ୍ଧାର କରାହେଇଛି ଯେଉଁ ଜଙ୍ଗଲରେ ପାହାଡ଼ ସନ୍ଧିରୁ। ବର୍ତ୍ତମାନ ଏକଦମ ସୁସ୍ଥ ଅଛି, କାହିଁକିନା ତା ପ୍ରଥମ ଚିକିତ୍ସା ଓଡ଼ଗାଁରେ କରିକି ପଠାଇଛନ୍ତି, ସାଲାଇନ୍ ଫାଲାଇନ୍ ଦେଇକି ପଠାଇଛନ୍ତି। ସବୁ ଷ୍ଟେବୁଲ୍ ଅଛି, ଅକ୍ସିଜେନ୍ କନସେନ୍ଟ୍ରେସନ୍ ଆଉ ଭାଇଟାଲ୍ ସବୁ ଠିକ୍ ଅଛି। କେବଳ ପେଡ଼ିଆଟ୍ରିସିଆନଙ୍କର ଟିକେ ଚେକଅପ୍ ପାଇଁକି ତାକୁ ଅବଜରଭେସନ୍ ଆଜି ରାତିଟା ରଖୁଛୁ। କାଲି ସକାଳୁ ସେ ଡିସଚାର୍ଜ ହେଇଯିବ, ବେଶୀ ଦିନ ରହିବାର ନାହିଁ। ଏସବୁ ବର୍ତ୍ତମାନ ଷ୍ଟେବୁଲ୍ ଅଛି, ଅକ୍ସିଜେନ୍ କିଛି ନାହିଁ, ଅକ୍ସିଜେନ୍ ଲେଭେଲ୍ 98% ଅଛି। ବ୍ଲଡ଼ ସୁଗାର ବି ଭଲ ଥିଲା। ଯେତେବେଳେ ଆସିଲା ତୁରନ୍ତ ବ୍ଲଡ଼ ସୁଗାର କଲେ, 128 ରାଣ୍ଡମ୍ ସୁଗାର ଥିଲା। ତେଣୁ କିଛି ଦରକାର ନାହିଁ, କିଛି ସେମିତି ବୋନି ଇଞ୍ଜୁରି ନାହିଁ। ଖାଲି ପେନ୍ ହେଉଥିଲା, ହାତଟା ବେଶୀ ସମୟ ଉପରେ ରହିଥିଲା ବୋଲି। ଏବେ କିଛି ବୋନି ଇଞ୍ଜୁରି କି ସ୍ପ୍ରେନ୍ କିଛି ନାହିଁ। ପରିବାର ପାଇଁକି ଆମେ ଜିଲ୍ଲା ଆଡ଼ମିନିଷ୍ଟ୍ରେଟରଙ୍କୁ ଜଣେଇଛୁ, କଲେକ୍ଟର ମ୍ୟାଡ଼ାମ୍ ତ ଆସିଥିଲେ। ତେଣୁ ଯାହା ଯାହା ଯୋଜନା ଅଛି ତା ସେଥିରୁ ସାହାଯ୍ୟ କରାଯିବ। ହସ୍ପିଟାଲ ଯାହା ଅଛି ସେବା, ତାଙ୍କର ଡାଏଟ୍, ତାଙ୍କର ଯେଉଁ ରିଲେଟିଭ୍ ମାନଙ୍କର ଡାଏଟ୍, ଆକୋମୋଡେସନ୍ ଆଜି ରାତି ପାଇଁ ଆମେ ତାର ଯତ୍ନ ନେଉଛୁ।
ସ୍ୱାସ୍ଥ୍ୟ ତ ପିଲା ବହୁତ ଭଲ ଅଛି, ବହୁତ ଷ୍ଟ୍ରଙ୍ଗ ପିଲା ଅଛି। ତାର ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଯେହେତୁ ଅଛି, ତାର ସ୍ୱାସ୍ଥ୍ୟ ବି ଠିକ୍ ଅଛି। ଆଉ ତାର ମା, ଭଉଣୀ ଆଉ ତାର ଯେ ବଡ଼ ବାପା ସବୁ ଆସିଛନ୍ତି। ତା ପରବର୍ତ୍ତୀ ଯାହା ସୁବିଧା, ସରକାରଙ୍କର ଯେତେ ସବୁ ଆମର ଯୋଜନା ଅଛି, ସବୁର ସୁବିଧା ସେମାନେ କେମିତି ପାଇବେ ତାକୁ ବ୍ୟବସ୍ଥା କରିବେ। ତାଙ୍କର କ'ଣ ସେ ପିଲାଟିକୁ କେମିତି ପାଠ ପଢ଼ିବ, ତାଙ୍କର ଆଧାର କାର୍ଡ଼ ନାହିଁ, ସେମାନଙ୍କୁ ଯାହା ଯାହା ତାଙ୍କର ଘର ପାଇବା କଥା କ'ଣ, ସେମାନଙ୍କର ସେ ସ୍ତ୍ରୀ ଲୋକଟି ତାର ମା ଯିଏ, ତାର ରାସନ କାର୍ଡ଼ କେମିତି ହେବ, ଏ ଗୁଡ଼ାଏ କାମ ତାଙ୍କର ରହିଛି। ସବୁଗୁଡ଼ା କଥା ହେଇକି କାଲି ଆମେ ବିଡ଼ିଓ, ତହସିଲଦାର ସହିତ ସବୁ ପ୍ରକାରର ବ୍ୟବସ୍ଥା କରିବୁ। ପାଠ ପଢ଼ିବା ପାଇଁକି ତାକୁ 13 ବର୍ଷ ହେଇଗଲାଣି। କ'ଣ ସେ କେଉଁ କ୍ଲାସ୍ରେ ଫିଟ୍ ହେବ, ତାକୁ କେମିତି ପଢ଼ା, ସେଇଟା ଆମର ବ୍ୟବସ୍ଥା ଅଛି। ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ପାଇଁ ଆମର ବ୍ୟବସ୍ଥା ଅଛି। ସେଇ ଅନୁସାରେ ତାକୁ ଯେଉଁ ପାଠ ସେ ଯେତିକି ଆୟତ୍ତ କରିପାରିବ, ସେ ଅନୁସାରେ ତାର ସ୍କୁଲ ଆମେ ନିର୍ଦ୍ଧାରିତ କରିବୁ, କେଉଁ କ୍ଲାସ୍ରେ ଯିବ କ'ଣ। ଏବଂ ତାଙ୍କୁ ବୁଝିବା ଦରକାର ଯେ ପିଲାକୁ ଛାଡ଼, କାରଣ ସିଏ ଯେହେତୁ ଏସବୁ କାମ କରିକି ତାଙ୍କର ଜୀବନ ଜୀବିକା ପାଇଁକି ସେ କାମ କରୁଥିଲା, ତାଙ୍କୁ ବୁଝାଇବାକୁ ପଡ଼ିବ ସ୍କୁଲ ଛାଡ଼ିବା ପାଇଁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।